ପରବର୍ତ୍ତୀ ଖବରକୁ ଆସିବା। ଅପରେସନ ଧଳା ଜହର। ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ସାମନ୍ତରାପୁର ଅଞ୍ଚଳରେ ବ୍ରାଉନ ସୁଗାର ଧରପଗଡ଼। ଜିଲ୍ଲା ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏକାଧିକ ଘରେ ରେଡ୍। ଚଢ଼ାଉରେ ଏସପି, ଏସଡିପିଓ, ଖୋର୍ଦ୍ଧା ତହସିଲଦାରଙ୍କ ସମେତ ପାଞ୍ଚଟି ଥାନାର ଆଇଆଇସି ସାମିଲ ଅଛନ୍ତି। ବ୍ରାଉନ ସୁଗାର କାରବାରର ହବ୍ ପାଲଟିଛି ଖୋର୍ଦ୍ଧା ସାମନ୍ତରାପୁର। ବାରମ୍ବାର ବ୍ରାଉନ ସୁଗାର ଜବତ ପରେ ଆଜି ବଡ଼ ଧରଣର ରେଡ୍ କରିଛି ଜିଲ୍ଲା ପୋଲିସ। ଅପରେସନ ଧଳା ଜହର। ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ସାମନ୍ତରାପୁର ଅଞ୍ଚଳରେ ବ୍ରାଉନ ସୁଗାର ଧରପଗଡ଼ ହୋଇଛି। ଜିଲ୍ଲା ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏକାଧିକ ଘରେ ରେଡ୍ କରାଯାଇଛି। ଏହି ଚଢ଼ାଉରେ ଏସପି, ଏସଡିପିଓ, ଖୋର୍ଦ୍ଧା ତହସିଲଦାରଙ୍କ ସମେତ ପାଞ୍ଚଟି ଥାନାର ଆଇଆଇସି ସାମିଲ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଦେଖିବା କି ବ୍ରାଉନ ସୁଗାର କାରବାର ହବ୍ ପାଲଟିଛି ଖୋର୍ଦ୍ଧା ସାମନ୍ତରାପୁର ଏବଂ ଯୋଉ ଦେଖିବା କି ଜିଲ୍ଲା ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏକାଧିକ ଘରେ ରେଡ୍ କରାଯାଉଛି। ପୁରା ଅପଡେଟ୍ କଣ ରହିଛି କୁହନ୍ତୁ।
ଦେଖନ୍ତୁ ସ୍ୱାଗତିକା, ବ୍ରାଉନସୁଗାର କାରବାରର ହବ୍ ପାଲଟିଛି ଖୋର୍ଦ୍ଧା। ଯେହେତୁ ଭୁବନେଶ୍ୱରରେ ବାରମ୍ବାର ଏସଟିଏଫ ର ଚଢଉ ପରେ ବର୍ତ୍ତମାନ ଖୋର୍ଦ୍ଧା ସାମନ୍ତରାପୁର ହବ୍ ପାଲଟିଛି ଏବଂ ସେ ବ୍ରାଉନସୁଗାର କାରବାର ଉପରେ ରୋକ ଲଗାଇବା ପାଇଁ କିଛି ଦିନ ତଳେ ନିଜେ ଜିଲ୍ଲାପାଳ ଗୋଟିଏ ମାଜିଷ୍ଟ୍ରେଟ ଏବଂ ପୋଲିସକୁ ନେଇ ଗୋଟେ କମିଟି ଗଠନ କରିଥିଲେ ଏବଂ ବୈଠକ ଡାକିଥିଲେ। ସେ ବୈଠକରେ ନିଷ୍ପତ୍ତି ହେଇଥିଲା ଯେ ଯୋଉ ଚୋରା ଖଣି କାରବାର ଚାଲିଛି ଏବଂ ନିଶା କାରବାର ଚାଲିଛି, ସେ ଉପରେ କେମିତି ରୋକ ଲାଗିବ। ତାପରେ ଜିଲ୍ଲା ଏସପିଙ୍କ ନେତୃତ୍ୱରେ ଆଜି ନିଜେ ଏସପି ଏବଂ ତାଙ୍କ ସହିତ ଖୋର୍ଦ୍ଧା ତହସିଲଦାର, ମାଜିଷ୍ଟ୍ରେଟ ଉପସ୍ଥିତ ହୋଇ ବିଭିନ୍ନ ତିନି ଚାରି ଜଣଙ୍କ ଘରେ ରେଡ୍ କରୁଛନ୍ତି ଏକକାଳୀନ। ଏବଂ ଏଥିରେ ପାଞ୍ଚଟି ଥାନାର ଆଇଆଇସି, ନିଜେ ଏସଡିପିଓ ସୁଶୀଲ ମିଶ୍ର, ଖୋର୍ଦ୍ଧା ଏସପି ରାଜକିଶୋର ଦୋରା ଏବଂ ତହସିଲଦାର ସମସ୍ତଙ୍କ ମିଳିତ ଭାବରେ ବିଭିନ୍ନ ସ୍ଥାନରେ ଚଢଉ ଜାରି ରହିଛି ଏବଂ ସେମାନଙ୍କର ବ୍ରାଉନସୁଗାର କାରବାର ପରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ହୋଇଛି ସେ ସବୁକୁ ମଧ୍ୟ ତାଲିକାଭୁକ୍ତ କରାଯାଉଛି, କାହିଁକିନା ସେମାନଙ୍କର କେତେ ଇନକମ ରହିଛି ଏବଂ ବ୍ରାଉନସୁଗାର କାରବାର କଲା ପରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେମାନେ ଠୁଳ କରିଛନ୍ତି, ସେ ନେଇ ମଧ୍ୟ ଅଧିକ ତଦନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା
ନିଶ୍ଚିତ ଭାବରେ ବାରମ୍ବାର ବ୍ରାଉନ ସୁଗାର ଜବତ ପରେ ଆଜି ବଡ଼ ଧରଣର ଚଢ଼ାଉ କରିଛି ଜିଲ୍ଲା ପୋଲିସ। ଧନ୍ୟବାଦ ସନ୍ତୋଷ ଆପଣଙ୍କ ତମାମ ସୂଚନା ପାଇଁ।